କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଅଫିସ ଏଏମ୍ ପିଏମ୍ ଭିତରେ ଫରକ ବୁଝିପାରିବନି ବୋଲି ଅଭିଯୋଗ ହୋଇଛି। ସେ ପିଏମ୍ଓ କିଭଳି ସମ୍ଭାଳିବେ? ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଏକଥା କହିଥିଲେ ବୋଲି ତାଙ୍କ ଝିଅ ଶର୍ମିଷ୍ଠା ମୁଖାର୍ଜୀ ଏକ ବହିରେ ଉଲ୍ଲେଖ କରିଛନ୍ତି, ଯାହାର ନାଁ ରହିଛି "In Pranab My Father: A Daughter Remembers"। ଏ ବହିରେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କୁ ନେଇ ପ୍ରଣବ କହିଥିବା କଥାକୁ ଶର୍ମିଷ୍ଠା ଲେଖିଛନ୍ତି। ପ୍ରଣବ ମୁଖାର୍ଜୀଙ୍କୁ ବିଭିନ୍ନ ସମୟରେ ରାହୁଲ ଗାନ୍ଧୀ ଦେଖା କରିବା ପାଇଁ ଆସନ୍ତି। ତାଙ୍କ ସ୍ୱଭାବ ନମ୍ର, ହେଲେ ତାଙ୍କୁ ଦେଖିଲେ ଅନେକ ପ୍ରଶ୍ନ ଆସିବ ବୋଲି ପ୍ରଣବ କହିଥିବା ବହିରେ ଲେଖିଛନ୍ତି ଶର୍ମିଷ୍ଠା। ପ୍ରଣବ ମୁଖାର୍ଜୀଙ୍କ ସହିତ ରାହୁଲ ଗାନ୍ଧୀଙ୍କର ସନ୍ଧ୍ୟାରେ ବୈଠକ ଥିଲା, ହେଲେ ରାହୁଲ ଗାନ୍ଧୀ ଆସି ସକାଳେ ପ୍ରଣବଙ୍କୁ ଭେଟିଥିଲେ। ପ୍ରାତଃ ଭ୍ରମଣ ଏବଂ ପୂଜା ସମୟରେ କାହା ସହିତ କଥା ହେବା ପାଇଁ ପ୍ରଣବ ପସନ୍ଦ କରନ୍ତି ନାହିଁ। ହେଲେ ଏହାପରେ ବି ରାହୁଲଙ୍କୁ ଭେଟିଥିଲେ ପ୍ରଣବ। ତେବେ ପରେ ଜଣାପଡ଼ିଥିଲା ଯେ ରାହୁଲ ସନ୍ଧ୍ୟାରେ ଭେଟିବାର କାର୍ଯ୍ୟକ୍ରମ ଥିଲା। ତେଣୁ ପ୍ରଣବ ମୁଖାର୍ଜୀ କହିଥିଲେ, ରାହୁଲ ଗାନ୍ଧୀଙ୍କ ଅଫିସ ଏଏମ୍ ପିଏମ୍ ଭିତରେ ଫରକ ବୁଝିପାରୁନାହିଁ, ପିଏମ୍ଓ ସେ କିଭଳି ସମ୍ଭାଳିବେ? ଏହାବାଦ ପ୍ରଣବ ମୁଖାର୍ଜୀ ତାଙ୍କର ଏକ ଡାଏରୀରେ ଲେଖିଛନ୍ତି, ସେ ରାଷ୍ଟ୍ରପତି ହେବା ପରେ ରାହୁଲ ଗାନ୍ଧୀ ତାଙ୍କୁ ରାଷ୍ଟ୍ରପତି ଭବନ ଭେଟିବା ପାଇଁ ଆସିଥିଲେ। ଏ ସମୟରେ କ୍ୟାବିନେଟ୍ରେ ସାମିଲ ହେବା ପାଇଁ ପ୍ରଣବ ରାହୁଲଙ୍କୁ ପରାମର୍ଶ ଦେଇଥିଲେ। ପ୍ରଣବ ମୁଖାର୍ଜୀ ରାଷ୍ଟ୍ରପତି ପଦରେ ବସିବା ପୂର୍ବରୁ ଦଳରେ ଗାନ୍ଧୀ ପରିବାରର ତିନି ପିଢ଼ି ସହିତ ସେ କାମ କରିସାରିଥିଲେ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଅଫିସ ଏଏମ୍ ପିଏମ୍ ଭିତରେ ଫରକ ବୁଝିପାରିବନି ବୋଲି ଅଭିଯୋଗ ହୋଇଛି। ସେ ପିଏମ୍ଓ କିଭଳି ସମ୍ଭାଳିବେ? ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଏକଥା କହିଥିଲେ ବୋଲି ତାଙ୍କ ଝିଅ ଶର୍ମିଷ୍ଠା ମୁଖାର୍ଜୀ ଏକ ବହିରେ ଉଲ୍ଲେଖ କରିଛନ୍ତି, ଯାହାର ନାଁ ରହିଛି "In Pranab My Father: A Daughter Remembers"। ଏ ବହିରେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କୁ ନେଇ ପ୍ରଣବ କହିଥିବା କଥାକୁ ଶର୍ମିଷ୍ଠା ଲେଖିଛନ୍ତି। ପ୍ରଣବ ମୁଖାର୍ଜୀଙ୍କୁ ବିଭିନ୍ନ ସମୟରେ ରାହୁଲ ଗାନ୍ଧୀ ଦେଖା କରିବା ପାଇଁ ଆସନ୍ତି। ତାଙ୍କ ସ୍ୱଭାବ ନମ୍ର, ହେଲେ ତାଙ୍କୁ ଦେଖିଲେ ଅନେକ ପ୍ରଶ୍ନ ଆସିବ ବୋଲି ପ୍ରଣବ କହିଥିବା ବହିରେ ଲେଖିଛନ୍ତି ଶର୍ମିଷ୍ଠା। ପ୍ରଣବ ମୁଖାର୍ଜୀଙ୍କ ସହିତ ରାହୁଲ ଗାନ୍ଧୀଙ୍କର ସନ୍ଧ୍ୟାରେ ବୈଠକ ଥିଲା, ହେଲେ ରାହୁଲ ଗାନ୍ଧୀ ଆସି ସକାଳେ ପ୍ରଣବଙ୍କୁ ଭେଟିଥିଲେ। ପ୍ରାତଃ ଭ୍ରମଣ ଏବଂ ପୂଜା ସମୟରେ କାହା ସହିତ କଥା ହେବା ପାଇଁ ପ୍ରଣବ ପସନ୍ଦ କରନ୍ତି ନାହିଁ। ହେଲେ ଏହାପରେ ବି ରାହୁଲଙ୍କୁ ଭେଟିଥିଲେ ପ୍ରଣବ। ତେବେ ପରେ ଜଣାପଡ଼ିଥିଲା ଯେ ରାହୁଲ ସନ୍ଧ୍ୟାରେ ଭେଟିବାର କାର୍ଯ୍ୟକ୍ରମ ଥିଲା। ତେଣୁ ପ୍ରଣବ ମୁଖାର୍ଜୀ କହିଥିଲେ, ରାହୁଲ ଗାନ୍ଧୀଙ୍କ ଅଫିସ ଏଏମ୍ ପିଏମ୍ ଭିତରେ ଫରକ ବୁଝିପାରୁନାହିଁ, ପିଏମ୍ଓ ସେ କିଭଳି ସମ୍ଭାଳିବେ? ଏହାବାଦ ପ୍ରଣବ ମୁଖାର୍ଜୀ ତାଙ୍କର ଏକ ଡାଏରୀରେ ଲେଖିଛନ୍ତି, ସେ ରାଷ୍ଟ୍ରପତି ହେବା ପରେ ରାହୁଲ ଗାନ୍ଧୀ ତାଙ୍କୁ ରାଷ୍ଟ୍ରପତି ଭବନ ଭେଟିବା ପାଇଁ ଆସିଥିଲେ। ଏ ସମୟରେ କ୍ୟାବିନେଟ୍ରେ ସାମିଲ ହେବା ପାଇଁ ପ୍ରଣବ ରାହୁଲଙ୍କୁ ପରାମର୍ଶ ଦେଇଥିଲେ। ପ୍ରଣବ ମୁଖାର୍ଜୀ ରାଷ୍ଟ୍ରପତି ପଦରେ ବସିବା ପୂର୍ବରୁ ଦଳରେ ଗାନ୍ଧୀ ପରିବାରର ତିନି ପିଢ଼ି ସହିତ ସେ କାମ କରିସାରିଥିଲେ।